ଆନନ୍ଦେ କବାର।
ହରି ବୋଲ।
ହରି ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ହରିନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। मूकं କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବಂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂୟୁतं ପିବତ ଭାଗବतं ରସମାଳୟଂ ମୁହୁରହୁରସିକାः ଭୁବି ଭାବୁକାଃ। ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।
ପ୍ରାଣେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ବିଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ଦଶମ ସ୍କନ୍ଦ ଦ୍ୱାରକା ଲୀଳା 73ତମ ଅଧ୍ୟାୟ। ଦୁର୍ଯ୍ୟୋଧନର କନ୍ୟା ଲକ୍ଷ୍ମଣାର ସ୍ୱୟଂବର ସମୟରେ କୃଷ୍ଣପୁତ୍ର ଶାମ୍ବ ତାକୁ ଅପହରଣ କରିଛନ୍ତି। ଶାମ୍ବ ବନ୍ଦୀ ହୋଇଛନ୍ତି। ବଡ଼ ଠାକୁର ବଳରାମ ମଧ୍ୟସ୍ଥତା କରିବା ପାଇଁ ଯାଇଛନ୍ତି। ତାଙ୍କର ପ୍ରସ୍ତାବକୁ କୌରବ କୂଳ ସହଜରେ ଗ୍ରହଣ କରୁନାହାନ୍ତି। ବାଣୀ ଯେଉଁଠି ବିରାମ ନେଇଥିଲେ ସେଇଠୁ ପାଠ ଆରମ୍ଭ କରିବା। ସପ୍ରେମ ସମସ୍ତେ ହରିବୋଲ ହୁଳହୁଳି ଦେବା, କହିବା ବୋଲ ଆନନ୍ଦେ ଏକବାର।
ହରି ବୋଲ।
ହରି ଏହଙ୍କ ରାଜ୍ୟ ନେବା ବଳେ ଗର୍ବ ଯେ କଲେ ମତ ଭୋଳେ।
ଏହାଙ୍କ ରାଜ୍ୟ ନେବା ବଳେ ଗର୍ବ ଯେ କଲେ ମତ ଭୋଳେ।
ରାଜ୍ୟକୁ ନୁହନ୍ତି ଭାଜନ, ସର୍ପକୁ ଯେହ୍ନେ କ୍ଷୀରଦାନ।
ରାଜ୍ୟକୁ ନୁହନ୍ତି ଭାଜନ, ସର୍ପକୁ ଯେନେ କ୍ଷୀର ଦାନ।
କ୍ଷୀର ସଂଯୋଗେ ବଢ଼େ ବିଷ, କ୍ଷୀରଦାତାକୁ କରେ ନାଶ।
କ୍ଷୀର ସଂଯୋଗେ ବଢ଼େ ବିଷ, କ୍ଷୀରଦାତାଙ୍କୁ କରେ ନାଶ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
କୌରବ କୂଳର ଆଲୋଚନା ଯେ ଯଦୁବଂଶର ଅଧିକାରୀମାନେ ଆମରିଠାରୁ ରାଜ୍ୟ ଉପହାର ସୂତ୍ରରେ ପାଇଅଛନ୍ତି। ସେମାନଙ୍କର ରାଜପାଟ ଥାଟ ବାଟ ସବୁ ଆମରି ପାଇଁ। ସାପକୁ କ୍ଷୀର ଦେଇ ପୋଷିଲେ ସାପର ବିଷ ବଢ଼େ ସିନା, ଅମୃତର ଲକ୍ଷଣ ତା ଭିତରେ ପରିପ୍ରକାଶ ହୁଏ ନାହିଁ। ଏ ଯଦୁବଂଶଧାରୀମାନେ ଆଜି ଆମରି ଉପରେ ତୋଡ଼ ଦେଖେଇବାକୁ ଇଚ୍ଛା କରିଛନ୍ତି। ଭାଗବତକାର ଲେଖୁଛନ୍ତି, ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ ମନ ଦେଇ ଶ୍ରବଣ କର। ଆମ୍ଭର ଦେଲା ଅନ୍ନ ଖାଇ ସପର ପ୍ରାୟ ଗର୍ବ ବହି।
ଆମ୍ବର ଦେଲା ଅନ୍ନ ଖାଇ ସର୍ପର ପ୍ରାୟ ଗର୍ବ ବହି।
ଆମ୍ଭଙ୍କୁ ଆଜ୍ଞା ଏ ଦିଅନ୍ତି ଅଳପ ପ୍ରାୟ ମଣିଛନ୍ତି।
ଆମ୍ଭଙ୍କୁ ଆଜ୍ଞା ଏ ଦିଅନ୍ତି ଅଳପ ପ୍ରାୟ ମଣିଛନ୍ତି।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଇଏ ଆମକୁ ଆଦେଶ ଦେବେ ଆଉ ଆମେ ପାଳିବୁ? ଆମର ଖାଇ ଆମରି ଉପରେ ଅଧିକାରପଣ ସାବ୍ୟସ୍ତ କରିବେ?
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ଦେଖ ଆମ୍ଭର ତୁଲେ ବାଦେ, ଇନ୍ଦ୍ର ନର ହେରଣ ମଧ୍ୟେ।
ଦେଖ ଆମ୍ଭର ତୁଲେ ବାଦେ, ଇନ୍ଦ୍ର ନର ହେରଣ ମଧ୍ୟେ।
ସିଂହ ସମୂହେ ଜନ୍ମେ ମେଷ, ଭয়ে ଛାଡ଼ଇ ସ୍ୱର୍ଗ ଦେଶ।
ସିଂହ ସମୂହେ ଯେନେ ମେଷ, ଭয়ে ଛାଡ଼ଇ ସ୍ୱର୍ଗ ଦେଶ।
ବୋଲ ଆନନ୍ଦେ ଏକବାର।
ହରି ବୋଲା।
କହିଲେ ଯେଭଳି ଭାବରେ ସିଂହର ଦର୍ଶନରେ ମେଷମାନେ ସ୍ଥାନ ପରିତ୍ୟାଗ କରିଦିଅନ୍ତି, ଇନ୍ଦ୍ର ମଧ୍ୟ ଆମ କୁରୁବଳର ପ୍ରଭାବରେ ସ୍ୱର୍ଗ ରାଜ୍ୟ ତ୍ୟାଗ କରି। ଶୁକଦେବ ମହାମୁନି କହୁଛନ୍ତି, କହନ୍ତି ଶୁକ ମୁନିବର ଶୁଣ ହେ କୁରୁଙ୍କ ବ୍ୟବହାର, ଉତ୍ତମ ବନ୍ଧୁ ଜନେ ଧନେ ଗର୍ବ ବହିଲେ ଦୁଷ୍ଟ ମନେ। ପରୀକ୍ଷିତ, କୁରୁବଳ ସେ ସମୟରେ ପ୍ରବଳ ଥିବାରୁ, ମନ ଭିତରେ ତାଙ୍କର ଦୁଷ୍ଟ ଭାବ ଥିବାରୁ ସେମାନେ ଉତ୍ତମ ବନ୍ଧୁ ଯାଦବ ବନ୍ଧୁ ବଡ଼ ଠାକୁର ବଳରାମଙ୍କର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ। ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ହେମନ୍ତ କୁରୁ ଦୁଷ୍ଟବାଣୀ, ଶୁଣି କୋପିଲେ ହଳ ପାଣି।
ଏମନ୍ତ କୁରୁ ଦୁଷ୍ଟ ବାଣୀ, ଶୁଣି କୋପିଲେ ହଳ ପାଣି।
କୋପେ କୃତାନ୍ତ ପ୍ରାୟ ଦିଶି, କହନ୍ତି ପୁଣ ପୁଣ ହସି।
କୋପେ କୃତାନ୍ତ ପ୍ରାୟ ଦିଶି, କହନ୍ତି ପୁଣ ପୁଣ।
ଭଗବାନ ବଡ଼ ଠାକୁର ବଳରାମ କୋପରେ କୃତାନ୍ତ ଅର୍ଥାତ ଯମ ପରି ହୋଇଗଲେ। ତଥାପି ହସି ହସି କହୁଛନ୍ତି, ଦେଖ ଏ ସଂସାର ବ୍ୟବହାର, ସମ୍ପଦ ବଢ଼ଇ ଯାହାର।
ଦେଖ ଏ ସଂସାର ବ୍ୟବହାର, ସମ୍ପଦ ବଡ଼ଇ ଯାହାର।
ହରିବୋଲ ହରିବୋଲ। ଅସାଧୁପଣ ଆଚରନ୍ତି, ଆତ୍ମାର ଶାନ୍ତି ନଇଛନ୍ତି।
ଅସାଧୁପଣ ଆଚରନ୍ତି, ଆତ୍ମାର ଶାନ୍ତି ନଇଛନ୍ତି।
ଏଡ଼େ ସୁନ୍ଦର ସତଟିଏ କହିଲେ। ସତ ତ ସତ, ପୁଣି ସୁନ୍ଦର ସତ, ନିଛକ ସତ। କ'ଣ ନା ଯାହାର ସମ୍ପତ୍ତି ବଢ଼ିଯାଏ, ସମ୍ପଦ ବଢ଼ିଯାଏ, ସିଏ ଆଉ ଗୁଣରେ ବଢ଼େ ନା, ତା ଭିତରେ ଭଲ ଗୁଣ ଗୁଡ଼ିକ ଆଉ ବିକାଶ ହୁଅନ୍ତି ନାହିଁ। ଅସାଧୁପଣ ଆଚରନ୍ତି, କାହିଁକି ନା ସେ ଭାବେ ମୋର ସମ୍ପଦ ବଳରେ ମୁଁ ସବୁକିଛିକୁ ଦମନ କରିଦେଇ ପାରିବି। ନିଜର ଶାନ୍ତି ଆଉ ଖୋଜନ୍ତି ନାହିଁ, ବରଂ ଅନ୍ୟର ଶାନ୍ତି ନଷ୍ଟ କରିବା ପାଇଁ ଚେଷ୍ଟା କରନ୍ତି। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ
ବୋଲ ଆନନ୍ଦେ ଏକବାର।
ହରି ବୋଲା।
ତାଙ୍କୁ ବୁଝାଏ ହସ୍ତଦଣ୍ଡ, ପଶୁଙ୍କୁ ଯେ ମନ୍ତେଲ ଗୁଡ଼।
ତାଙ୍କୁ ବୁଝାଏ ହସ୍ତଦଣ୍ଡ, ପଶୁଙ୍କୁ ଯେ ମନ୍ତଲ ଗୁଡ଼।
ବୋଲ ନନ୍ଦନନ୍ଦନ ଭଗବାନ କି। କହିଲେ ୟାଙ୍କୁ କେମିତି ଆୟତ୍ତ କରିବ?
ଜୟ।
ଉତ୍ତମ ରୂପରେ ଦଣ୍ଡ ଦେଇ। କହିଲେ ଯେମିତି ଠେଙ୍ଗା ପାହାର ଖାଇଲେ ପଶୁ ବାଟକୁ ଆସନ୍ତି, ସେମିତି ଏମାନଙ୍କୁ ମଧ୍ୟ ଦଣ୍ଡ ଦେଇ ବାଟକୁ ଆଣିବା ଦରକାର। ବୋଲିଏ ଆନନ୍ଦେ କବାର ହରି ବୋଲା। ଇଏ ବଡ଼ ଖେଦ ମୋର ମନେ, ଉଗ୍ରସେନର ଅପମାନେ।
ଏ ବଡ଼ ଖେଦ ମୋର ମନେ, ଉଗ୍ରସେନର ଅପମାନେ।
ଯଦୁଙ୍କ ତୁଲେ ନାରାୟଣ, ଏହାଙ୍କ ସଙ୍ଗେ ଇଚ୍ଛିରଣ।
ଯଦୁଙ୍କ ତୁଲେ ନାରାୟଣ, ଏହାଙ୍କ ସଙ୍ଗେ ଇଛିରଣ।
ସକଳ ସୈନ୍ୟ ତୁଲେ ସାଜି, ରଥ କୁଞ୍ଜର ନରବାଜି।
ସକଳ ସୈନ୍ୟ ତୁଲେ ସାଜି, ରଥ କୁଞ୍ଜର ନରବାଜି।
ନଗରୁ ହୋଇଲେ ବାହାର, ମୁଁ ତାହା ନ କଲି ବିଚାର।
ନଗରୁ ହୋଇଲେ ବାହାର, ମୁଁ ତାହା ନ କଲି ବିଚାର।
ବୋଲିଏ ନନ୍ଦନନ୍ଦନ ଭଗବାନଙ୍କର।
ଜୟ।
ବଡ଼ ଠାକୁର ମନେ ମନେ ବିଚାର କରୁଛନ୍ତି, ରଜା ଉଗ୍ରସେନଙ୍କର ଆଦେଶ, ସାକ୍ଷାତରେ ମୋର ସାନ ଭାଇ କୃଷ୍ଣ ଅଶ୍ୱବାହିନୀ, ଗଜବାହିନୀ, ପଦାତିକ ବାହିନୀ, ସକଳ ପ୍ରକାରର ଯୋଦ୍ଧାମାନଙ୍କୁ ସାଥିରେ ଧରି ଏଇମାନଙ୍କ ସହିତ ଲଢ଼େଇ କରିବା ପାଇଁ ଆସୁଥିଲେ। ମୁଁ ସେମାନଙ୍କୁ ନିବାରଣ କରିଦେଲି, ମନା କରିଦେଲି। ଆଉ ମୁଁ ଆସିଛି ୟାଙ୍କ ସହିତ ଭାବ ସମ୍ପର୍କ ସ୍ଥାପନ କରିବା ପାଇଁ। ଏହାଙ୍କ ପ୍ରିୟ ଭାବ ବହି ନିବାରି ଅଇଲି ଯେ ମୁହିଁ।
ଏହାଙ୍କ ପ୍ରିୟ ଭାବ ବହି ନିବାରି ଅଇଲି ଯେ ମୁହିଁ।
ତହିଁର ଫଳ ଏବେ ମୋତେ ଦଇବେ ଫଳିଲା ଉଚିତେ।
ତହିଁର ଫଳ ଏବେ ମୋତେ ଦଇବେ ଫଳିଲା ଉଚିତେ।
ଏ ଯେ ସ୍ୱଭାବେ ଖଳମତି, କଳହେ ରୁଚି ମନ୍ଦଗତି।
ଏ ଯେ ସ୍ୱଭାବେ ଖଳମତି, ଫଳ ହେରୁଚି ମନ୍ଦଗତି।
ଦେଖ ଅବଜ୍ଞା ମୋତେ କଲେ, ଦୁଷ୍ଟ ବଚନ ମନ୍ଦ ବୋଲେ।
ଦେଖ ଅବଜ୍ଞା ମୋତେ କଲେ, ଦୁଷ୍ଟ ବଚନ ମନ୍ଦ ବୋଲେ।
ଦୁର୍ଯ୍ୟୋଧନ ବିଚାର କରୁଛି ଯେ ମୁଁ ବରଂ ୟାଙ୍କୁ ଶାସ୍ତି ଦେବି, ଇଏ ମୋର କନ୍ୟାକୁ ଅପହରଣ କରି ବଂଶରେ କାଳିମା ବୋଳିଲେ। ବଡ଼ ଠାକୁର ବିଚାର କରୁଛନ୍ତି ଯୁଦ୍ଧରୁ କ'ଣ ମିଳିବ? ବନ୍ଧୁଭାବ ସଦ୍ଭାବ ଦରକାର। କିନ୍ତୁ ମୁଁ ସଦ୍ଭାବନା କରିକି ଆସି ଆଙ୍କ ସହିତ ଆଲୋଚନା କଲି, ସେ ଆଲୋଚନାର କିଛି ଫଳ ନାହିଁ। ଏମାନେ ତ ଦୁଷ୍ଟମତି, ୟାଙ୍କୁ ଦଣ୍ଡ ଦରକାର। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଭୋଜ ଅନ୍ଧକ ବୃଷ୍ଣି ବଂଶ, ଯାହାର ପୁତ୍ର ବୀର କଂସ।
ଭୋଜ ଅନ୍ଧକ ବୃଷ୍ଣି ବଂଶ, ଯାହାର ପୁତ୍ର ବୀର କଂସ।
ଯାଦବ କୁଳର ଈଶ୍ୱର, କୃଷ୍ଣ ଯାହାର ଅନୁଚର।
ଯାଦବ କୁଳର ଈଶ୍ୱର, କୃଷ୍ଣ ଯାହାର ଅନୁଚର।
ସେ କାହିଁ ରାଜପଣେ ସାଜେ, ଦେବେ ଖଟନ୍ତି ଯା ସମାଜେ।
ସେ କାହିଁ ରାଜପଣେ ସାଜେ, ଦେବେ ଖଟନ୍ତି ଯା ସମାଜେ।
ବାସବ ଆଦି ଦିଗପାଳେ ସେବନ୍ତି ଯାର ପାଦ ତଳେ।
ବାସବ ଆଦି ଦିଗପାଳେ ସେବନ୍ତି ଯାର ପାଦ ତଳେ।
ସୁଧର୍ମା ସଭା ଯାର ଦ୍ୱାରେ ପାରିଜାତକ ପୁଷ୍ପପୁରେ।
ସୁଧର୍ମା ସଭା ଯାର ଦ୍ୱାରେ ପାରିଜାତକ ପୁଷ୍ପପୁରେ।
ମର୍ତ୍ତ୍ୟେ କରଇ ସ୍ୱର୍ଗ ଭୋଗ ସେ ନୋହେ ରାଜପଣେ ଯୋଗ୍ୟ।
ମର୍ତ୍ତ୍ୟେ କରଇ ସ୍ୱର୍ଗ ଭୋଗ ସେ ନୋହେ ରାଜପଣେ ଯୋଗ୍ୟ।
ବଳରାମ ଟିକିଏ ପରିକଳ୍ପନା କରୁଛନ୍ତି ନିଜ କହ୍ନେଇ କଥା। ବୋଲ ନନ୍ଦ ନନ୍ଦନ ଭଗବାନ କି,
ଜୟ
ବୋଲ ଆନନ୍ଦେ କବାର।
ହରି ବୋଲ।
ଭୋଜବଂଶ ଅବତଂସ ପ୍ରବଳ ପ୍ରତାପୀ କଂସ, ଏହି କଂସାସୁରକୁ ବିନାଶ କରିଛି ଆମ କହ୍ନେଇ। ଇନ୍ଦ୍ରାଦି ଦେବତାମାନେ ଯାହାର ପାଦ ତଳେ ଖଟନ୍ତି, ସ୍ୱର୍ଗର ପାରିଜାତ ପୁଷ୍ପ ଯାହାର ବଗିଚାରେ ବା ଉପବନରେ ଫୁଟେ, ଏଭଳି ପ୍ରବଳ ପ୍ରତାପୀ, ଏଭଳି ଶୌର୍ଯ୍ୟ ବୀର୍ଯ୍ୟ ଐଶ୍ୱର୍ଯ୍ୟଶାଳୀ କୃଷ୍ଣର ଏ ସାମାନ୍ୟ ରାଜପଦର ଆବଶ୍ୟକତା ନାହିଁ। କୃଷ୍ଣ ଯେଉଁ ବଂଶରେ ଜନ୍ମ ହେଇଛି, ବର୍ତ୍ତମାନ ସମୟରେ କୃଷ୍ଣ ଯେଉଁ ବଂଶରେ ପ୍ରଭାବ ବିସ୍ତାର କରିଛି, ସେଇ ବଂଶର ଏମାନେ ନିନ୍ଦା କରୁଛନ୍ତି। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପଦ୍ମ ସମ୍ଭବା କମଳିନୀ ଶୋଭାବେ ଜଗତ ଜନନୀ।
ପଦ୍ମ ସମ୍ଭବା କମଳିନୀ ସ୍ୱଭାବେ ଜଗତ ଜନନୀ।
ସେ ଯାର ସେବଇ ଚରଣେ ସେ କାହିଁ ଯୋଗ୍ୟ ରାଜପଣେ।
ସେ ଯାର ସେବଇ ଚରଣେ ସେ କାହିଁ ଯୋଗ୍ୟ ରାଜପଣେ।
ବୋଲେ ନନ୍ଦ ନନ୍ଦନ ଭଗବାନ କି।
ଜୟ
ଆରେ ଇଏ ରଜା ମାନଙ୍କର ରଜା, ଇଏ ରାଜ ରାଜେଶ୍ୱର। ବଡ଼ ସୁନ୍ଦର ପଦଟିଏ ଭଗବତକାର ଲେଖୁଛନ୍ତି, ହରି ଯାହାର ପାଦ ପଦ୍ମ ରଜ ଅଖିଳ ଦେବଙ୍କ ସମାଜ। ଅଖିଳ ଦେବ, ସମସ୍ତ ଦେବତାମାନେ ଯାହାଙ୍କର ପଦର ଧୂଳିକଣା ପାଇଁ ବ୍ୟାକୁଳ, ତାର ରାଜପଦ କ'ଣ ହବ? ଏ ରାଜପଦରେ ତୁଳନା କରୁଛନ୍ତି ବଂଶର ତୁଳନା। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ପବିତ୍ର କରେ ମୁନି ତୀର୍ଥ, ଯେଣୁ ସେ ତୀର୍ଥଙ୍କର ତୀର୍ଥ।
ପବିତ୍ର କରେ ମୁନି ତୀର୍ଥ ଯେଣୁ ସେ ତୀର୍ଥଙ୍କର ତୀର୍ଥ।
ବ୍ରହ୍ମା ଶଙ୍କର ଆଦି ମୁହିଁ ଯାହାର ଅଂଶେ ଦେହ ବହି।
ବ୍ରହ୍ମା ଶଙ୍କର ଆଦି ମୁହିଁ ଯାହାର ଅଂଶେ ଦେହ ବହି।
ଲକ୍ଷ୍ମୀ ସହିତେ ଆଜ୍ଞା ବହି ତାହାର ନୃପାସନ କାହିଁ।
ଲକ୍ଷ୍ମୀ ସହିତେ ଆଜ୍ଞା ବହି ତାହାର ନୃପାସନ କାହିଁ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ବୋଲେ ବ୍ରହ୍ମା ଶଙ୍କର ମୁଁ ନିଜେ ଦେବତାମାନେ ମଧ୍ୟ ଯେଉଁ ବଂଶରେ ଜନ୍ମ ନେଇଛନ୍ତି, ସେ ବଂଶ ଏଇ ସାଧାରଣ ଧରଣୀର ବିଭିନ୍ନ ଛୋଟ ଛୋଟ ରାଜ୍ୟର ନୃପ ଆସନରେ ଅଧିକାରୀ କି ନା ବିଚାର କରାଯିବ?
ଜୟ
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
କୁରୁଙ୍କ ଭୋଗ ଆମ୍ଭେ ଖାଉ ଅବନୀ ମଧ୍ୟେ ଦେହ ବହୁ।
ଗୁରୁଙ୍କ ଭୋଗ ଆମ୍ଭେ ଖାଉ ଅବନୀ ମଧ୍ୟେ ଦେହ ବହୁ।
ଆମ୍ଭେ ସକଳେ ଉପାନ କୌରବେ ହୁଅନ୍ତି ଶିର ଦେହ।
ଆମ୍ଭେ ସକଳେ ଉପାନ କୌରବେ ହୁଅନ୍ତି ଶିର ଦେହ।
ବଡ଼ ଠାକୁର ବଳରାମ କହୁଛନ୍ତି, ଆମେ କୁରୁଙ୍କ ଭୋଗ ଖାଉଛୁ, ତାଙ୍କ ଦୟାର ରାଜ୍ୟ ଖାଉଛୁ, ଆମେ ହେଉଛୁ ଉପାନ ହବା ଜୋତା, ଆଉ ସେମାନେ ହେଉଛନ୍ତି ଶିରର ମୁକୁଟ। ଅସମ୍ଭବ। ବୋଲି ନନ୍ଦନନ୍ଦନ ଭଗବାନ କି।
ଜୟ।
କେବଳି ପାରେ ଏହା ସହି ରୁଧିର ମାଂସ ଦେହ ବହି।
କେ ବଳି ପାରେ ଏହା ସହି ରୁଧିର ମାଂସ ଦେହ ବହି।
କିଏ ଅଛି, କିଏ ଅଛି ଏ ଜଗତ ଭିତରେ ବଳି ଅର୍ଥାତ ବଳିଆନ, ଯିଏ ରକତ ମାଂସର ଦେହ ବହିଥିବ ଆଉ ଏମିତିଆ କଥା ଗୁଡ଼ାକୁ ସହ୍ୟ କରିଯିବ? ଦେଖ କୁରୁଙ୍କ କୁଳମତ ସମ୍ପଦେ ହୋଇ ଅନାୟତ।
ଦେଖ କୁରୁଙ୍କ କୁଳମତ ସମ୍ପଦେ ହୋଇ ଅନାୟତ।
ମାନି ଅଟନ୍ତି ଗର୍ବ ବହି କେହା ସହେ ପ୍ରଭୁ ହୋଇ।
ମାନି ଅଟନ୍ତି ଗର୍ବ ବହି କେ ସହେ ପ୍ରଭୁ ହୋଇ।
ଧୀରେ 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 ବଡ଼ ଠାକୁର ବଳରାମଙ୍କ ଭିତରେ କ୍ରୋଧ ବଢ଼ିବାକୁ ଲାଗିଲା। ଆଉ ଯେତେବେଳେ ସିଏ ରାଗନ୍ତି, ତାଙ୍କୁ ଆଉ ଶାନ୍ତ କଲାବାଲା କେହି ନାହିଁ। ପ୍ରଚଣ୍ଡ କ୍ରୋଧରେ ମନେ ମନେ ସଂକଳ୍ପ କରୁଛନ୍ତି ବଡ଼ ଠାକୁର ବଳରାମ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ହରିଆ ମୁଁ ଦେବୀ ପ୍ରତିଫଳ, ଆଜି ମୁଁ ପ୍ରତିଫଳ ଦେବି ଏହାର। କି ପ୍ରକାରର ପ୍ରତିଫଳ ଦେବେ ବଡ଼ ଠାକୁର, ଜାଣିବା ପାଇଁ ଅପେକ୍ଷା କରିବା ଆଗାମୀ ପର୍ଯ୍ୟାୟ ପର୍ଯ୍ୟନ୍ତ। ସପ୍ରେମ କହିବା ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।